ସମସ୍ତଙ୍କୁ କେମିତି ଅଛନ୍ତି ସମସ୍ତେ? ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଆଜି ବି ସମ୍ବଲପୁର ବାହାରିଲୁ ଆଉ ସମସ୍ତେ ଆମେ ଆଜି ଯାଉଛୁ। ଆଉ ସମ୍ବଲପୁରରେ ଦେଖା ହବା। ଆଉ ହୋଟେଲରେ ଆସିକି ଆମେ ପହଞ୍ଚି ଯାଇଛୁ। ତାପରେ ରୁମ୍ ବି ମିଳିଗଲା, କିଛି ଅସୁବିଧା ହେଇନି। ତାପରେ ଆସିକି ଆମେ ଟିକେ ରେଷ୍ଟ ନେଇଛୁ। ତାପରେ ଯିବୁ ଖାଇବା ପାଇଁ। ଖାଇକି ଆମେ ପୁଣି ଯିବୁ ଗାନ୍ଧୀ ମିନାର। ଗାନ୍ଧୀ ମିନାରରୁ ତାପରେ ଯିବୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ। ଆମେ ହୋଟେଲ ସ୍ୱାଗତରେ ଆସିକି ପହଞ୍ଚି ଯାଇଛୁ। 12ଟା 20 ବାଜିଛି। ଆଉ ଖାଇସାରିଲା ପରେ ଯିବୁ ହୀରାକୁଦ ଯିବୁ। ଆଉ ହୀରାକୁଦ ଯିବା, ତାପରେ କୋଉଠିକି ଯିବୁ?
ଆଜି ସମଲେଶ୍ୱରୀ ଯିବା।
ସମଲେଇ ମା ଠାକୁରଙ୍କୁ ଦର୍ଶନ କରିବୁ ଆଉ ହୀରାକୁଦ ଯାଇକି ବୁଲିକି ଆମେ ଆସିବୁ। ଆଉ ଟିକେ ଖାଇଦେବୁ ଆଉ ନାସ୍ତା ପାଣି। ଆଉ ଆମ ପୁଅକୁ ଦେଖ, ଖାଇବ ବୋଲି ସେ ଭାରି। ଚିକୁ ଆମର ଲୁଣ ଖାଇବା ପାଇଁ ଭାରି ତାର ଇଣ୍ଟରେଷ୍ଟ। ସେ ଲୁଣ ଡବାକୁ ଦେଖିଲେ ଭାରି ଖୁସି। ଆଉ ଆମେ ପହଞ୍ଚି ଯାଇଛୁ ଜବାହର ଉଦ୍ୟାନରେ। ଆଉ ଏଠି ପାର୍କ ଅଛି, ମାନେ ପିଲାମାନେ ଭାରି ଖୁସି ଦେଖିବା ପାଇଁ। ତ ଚାଲ ବୁଲିବା ଆମେମାନେ।
ମଝିରେ ରହିଯାଇଛି, ଆମେ ଯାଇପାରୁନୁ। ଡର ଲାଗୁଛି ବହୁତ ଛୁଆମାନେ ଆମର। ଡରର ଏଇଟା ହସ। ହଁ, ଚାଲିଲା ଆମର। ବେଶୀ ରହୁଛି।
ଆମେ ପହଞ୍ଚିଗଲୁ ଷ୍ଟାଣ୍ଡରେ। ବସ୍ ରହିଲା, ବସ୍ ରହିଲା, ବସ୍ ପରା। ଆସିକି ଆମେ ଓହ୍ଲେଇବୁ ଏଇନା। ସବୁ ଲାଇନରେ ଛିଡ଼ା ହେଇଛନ୍ତି ଆଉ।
ଚାଲ ଚାଲ ଚାଲ।
ସବୁ ଦେଲା।
ଡର ଲାଗିଲା।
ଗାନ୍ଧୀ ମିନାରରେ ଆମେ ପହଞ୍ଚିଗଲୁ। ସେ ଟାୱାର ଯେଉଁ ଅଛି ଉପରେ ଆଉ ତଳେ ଏଇଟା ଗୋଟେ ଛୋଟ କରିଛନ୍ତି, ମାନେ ଗୋଟେ ପ୍ରକଳ୍ପ କରିଛନ୍ତି, ମାନେ ବିଦ୍ୟୁତ ହୀରାକୁଦର ଗୋଟେ ଡ୍ୟାମ୍ କରିଛନ୍ତି। ଏଠି ପାଣି ତଳକୁ ଯାଉଛି ପିଲାମାନେ ଦେଖିବା ପାଇଁ। ଉପରେ ଗାନ୍ଧୀ ମିନାର ଅଛି, ଟାୱାର, ଆଉ ସେ ଉପରକୁ ବି ଆମେ ଯିବୁ। ଆଉ ଏଠି ଟିକେ ତଳେ ବୁଲାବୁଲି କରୁଛି। ଆଉ ସୁନ୍ଦର ବଗିଚା ବି ହେଇଛି, ବହୁତ ସୁନ୍ଦର ବଗିଚା ହେଇଛି, ଭଲ ଲାଗିଲା ବହୁତ ଦେଖିକି। ଆଉ ପିଲାମାନେ ବି ବହୁତ ଖୁସି। ତା ଉପରକୁ ଯିବା, ଦେଖିବା। ଉପରକୁ ଆମେ ଚଢ଼ୁଛୁ, କାହିଁକିନା ସେଇଟା ସିଡ଼ିଟା ବୁଲୁଛି ଚାରିପାଖେ, ତ ଟିକେ ମୁଣ୍ଡ ବି ବୁଲାବୁଲି ଟିକେ କଲା। ଆଉ ଉପରୁ ଆମେ ଦେଖିଲୁ କି ତଳକୁ ସେଇ ଟାୱାର ଉପରକୁ ସବୁ ଦେଖାଯାଉଥିଲା। ହୀରାକୁଦ ଡ୍ୟାମ୍ ହେକା ସବୁ ଦେଖାଯାଉଥିଲା, ଛୋଟ ଛୋଟ ଦେଖାଯାଉଥିଲା, କିନ୍ତୁ ଠିକ୍ ସେ ଦେଖାଯାଉନଥିଲା। ଟିକେ କୁହୁଡ଼ିଆ କୁହୁଡ଼ିଆ ପାଗ, ମାନେ ଯେମିତି ହେଲା ପରିକା। ଆଉ ସେଠାରେ ବହୁତ ଲୋକ ଥିଲେ। ଏଠି ଦେଖାଯାଉନି ତାର ପାଣିଟା, ହୀରାକୁଦ ଡ୍ୟାମ୍ଟା କିଛି ଦେଖାଯାଉନଥିଲା, ମାନେ ଟିକେ କୁହୁଳିଆ କୁହୁଳିଆ ସବୁ ଦେଖାଯାଉଥିଲା। ତାର ପାଣିର ଠିକ୍ ସେ ଦେଖାଯାଉନଥିଲା ଉପରୁ। ଆଉ ଆମେ ଛୁଆମାନେ ଦେଖିଲେ ଟିକେ ଖୁସି ହେଲେ, କାହିଁକିନା ଟାୱାରଟା ବୁଲୁଥିଲା ତ ମୁଣ୍ଡ ଟିକେ ଇଏ ହେଉଥିଲା। ଆଉ ଏଇଟା ତଳେ ଗୋଟେ ଛୋଟ ହୀରାକୁଦର ଗୋଟେ ମାନେ ତାର ଦେଇଛନ୍ତି ଗୋଟେ ପ୍ରକଳ୍ପ ଟାଇପ୍ର। ସମସ୍ତେ ଆସିଲେ ଦେଖିବେ କେମିତି ବିଦ୍ୟୁତ ବାହାରୁଛି, ତାର ଟାୱାର ସବୁ ଏଇଠି କରିଛନ୍ତି, ସବୁ ଅଛି, ତାର ପାଣି ପଡ଼ୁଛି ତଳକୁ, ସେଇଟା ଏଠି ଦେଖେଇଛନ୍ତି। ତ ବହୁତ ଭଲ ଲାଗିଲା, ମାନେ ବୁଲିବା ପାଇଁ, ଛୋଟ ପିଲାମାନେ ମାନେ ଦେଖିବା ପାଇଁ ବହୁତ ଭଲ ଲାଗିଲା, କାହିଁକିନା ଆମ ପିଲାମାନେ ଦେଖିନାହାନ୍ତି ଏସବୁ, ହୀରାକୁଦ ଦେଖିନାହାନ୍ତି। ତ ଏଇଟା ତାର ଗୋଟେ ପ୍ରକଳ୍ପ ଗୋଟେ କରିଛନ୍ତି, ଟାୱାର ଅଛି, ପାଣି କେମିତି ମାଟିରେ ସେଇ ହୀରାକୁଦ ଡ୍ୟାମ୍ ହେଇଛି। ତ ସେଇଟା ଆମେ ସେଇଟା ବୁଝଉଥିଲେ ଯେ ଏଇଟା ଏମିତି ହେଇଛି ବୋଲି। ତ ପିଲାମାନେ ଦେଖିକି ବହୁତ ଖୁସି ହେଲେ ବି। ଆଉ ଆମେ ଦେଖି ସାରିଲା ପରେ ପୁଣି ତଳକୁ ଯିବୁ। ଆଉ ପୁଣି ବସିକି ଟିକେ ପିଲାମାନେ ଟିକେ ଡରୁଥିଲେ, ଛୋଟ ଛୁଆ ଟିକେ ମାନେ ଡରି ନାହାନ୍ତି ତ ଟିକେ ତାଙ୍କମାନଙ୍କୁ ଟିକେ ଇଏ ଲାଗିଲା, ଆଉ ଟିକେ ଭୟ ଲାଗିଲା ଟିକେ। ତ ପୁଣି ଆମେ ତଳକୁ ଆସିଲୁ। ଆଉ ତଳୁ ତାର ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଥିଲା, ମାନେ ଏତେ ସୁନ୍ଦର ବଗିଚା ହେଇଥିଲା, ପାର୍କଟା ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଦେଖିକି ପିଲାମାନେ ବହୁତ ଖୁସି ହେଇଗଲେ ଆଉ ଡରି ନାହାନ୍ତି। ତଳକୁ ଯିବା ପାଇଁ ଆମେ ବାହାରିଲୁ, ଆଉ ତଳେ ଦେଖାହେବା। ତଳେ ଆସିକି ଆମେ ପହଞ୍ଚିଗଲୁ, ପାଖେଇ ଗଲୁ। ଆଉ ତଳେ ଆସିକି ଆମେ ଏଠି ଲାଇନ୍ ବହୁତ ଲାଗିଥିଲା। ଆଉ ଏଠି ଡୋରେମନ୍ର କାର୍ଟୁନ୍ ମାନେ ହେଇକି ବୁଲୁଥିଲେ, ତ ଚିକୁ ଦେଖିକି ଭାରି ଖୁସି। ଆଉ ଏଠି ଗୋଟେ ଛୋଟ ପାର୍କ ବି ଅଛି, ଦୋଳି ଫୋଳି ଅଛି। ଏଠି ଦୋଳି ବି ସମସ୍ତେ ପିଲାମାନେ ଖେଳିଲେ, ଆମେମାନେ ବି ଟିକେ ଦୋଳି ଖେଳିଲୁ ଆଉ ସମସ୍ତେ ବୁଲିଲୁ। ଆଉ ଆମେ ବାହାରି ଗଲୁ, ଯିବୁ। ତାପରେ ସନ୍ଧ୍ୟା ହେଇଗଲାନି। ତାପରେ ଯିବୁ, ମା ସମଲେଇ ମାଆଙ୍କୁ ଦେଖିବୁ, ଦର୍ଶନ କରିବୁ। ତାପରେ ସନ୍ଧ୍ୟା ଥଣ୍ଡା ଥଣ୍ଡା ଟିକେ ଟିକେ ହେଇଗଲାନି, ବାହାରିବୁ ଆମେ ଯିବା ପାଇଁ। ତ ପିଲାମାନେ ଦେଖୁଛନ୍ତି ବୁଲିକି, ମାଛ ଫାଛ ଅଛି, ବହୁତ ବଢ଼ିଆ ପାର୍କ। ଆହୁରି କେତେ ଗୁଡ଼ିଏ ଅଛି, ମୁଁ ଅଳ୍ପ ସର୍ଟ ସର୍ଟ କରିକି ଛାଡ଼ି ଦେଇଛି, କାହିଁକିନା ଲଙ୍ଗ ହେଇଯିବ ଭିଡ଼ିଓ। ତ ଖାଲି ଅଳ୍ପ ଅଳ୍ପ ଟିକେ, ବହୁତ ଲଙ୍ଗ ହେଇଯାଉଛି ଭିଡ଼ିଓ, ତ ଅଳ୍ପ ଅଳ୍ପ ଟିକେ କରିକି ମୁଁ ଦେଖେଇ ଦେଉଛି। ତ ଚାଲ।
ଆମେ ଗାନ୍ଧୀ ମିନାର ଦେଖି ସାରିଲା ପରେ ଆମେ ବାହାରିଲୁ ମା ସମଲେଇ ମା ଠାକୁରାଣୀଙ୍କୁ ଦର୍ଶନ କରିବୁ। ଆଉ ବାହାରିଲୁ ସବୁ, ସନ୍ଧ୍ୟା ଟିକେ ଟିକେ ହେଇଗଲାନି, ଶୀତ ବି ଲାଗିଲାନି ବହୁତ ବହୁତ। ଆଉ ବାହାରିଲୁ, ଆଉ ଭଲ ପିଲାମାନଙ୍କୁ ବି ବହୁତ ମଜା ଲାଗିଲା ବି, ପିଲାମାନେ ବି ଦୋଳି ଖେଳିଲେ ବି ଆଉ ବହୁତ ଖୁସି ହେଲେ ପିଲାମାନେ। ଆଉ ବାହାରିଲୁ ପାର୍କରୁ, ଆମେ ବାହାରିଲୁ। ଛୁଆମାନେ ପିଲାମାନେ ମାନେ ଯିବା ପାଇଁ ବି ନାରାଜ ପାର୍କରୁ, ଆହୁରି ଖେଳିଥାନ୍ତେ ପାର୍କରେ କହୁଛନ୍ତି ବୋଲି। ଏପଟେ ବି ଅଛି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ ଆଉ ମାଆଙ୍କୁ ଦର୍ଶନ କରିବୁ। ଆଳତି ଟିକେ, ଆଳତି ସରିସାରିଲାନି, ଆଉ ଦୀପ ଫିପ ଲଗେଇକି ଆମେ ବାହାରେ ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ଲୋକ ଥିଲେ, ଭିଡ଼ ଟିକେ ଥିଲେ। ତ ଭିତରକୁ ଆମେ ଗଲୁ ଭାରି ସହଜରେ ଦର୍ଶନ କରିଦେଲୁ। ତ ଖାଲି ସାଙ୍ଗେ ସାଙ୍ଗେ ସେପଟେ ଲାଇନ୍ ଲାଗିଥିଲେ, ତ ଟିକେ ଖାଲି ମୁଣ୍ଡିଆ ମାରିକି ଏମିତି ଭଲ ଇଏ ବି ମାଆଙ୍କୁ ବି ଟିକେ ଦେଖି ହେଲା ନାହିଁ। ତ ଭିତରେ ଭିଡ଼ିଓ ବି ମନା, ଆଉ ବାହାରେ ବହୁତ ଲୋକ ଲାଇନ୍ ଲାଗିଛନ୍ତି। ତ ରହୁଛି, ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଉ ମୋ ଭିଡ଼ିଓଟି ପାର୍ଟ, ମୁଁ କିନ୍ତୁ ଭିଡ଼ିଓଟା ପାର୍ଟ 1 ପାର୍ଟ 2 କରିକି ଛାଡ଼ିବି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ।